ଆମେ ଅଭିଯୋଗ ନେଇକି ଆସିଥିଲେ ଯେ ଆମର ଯେଉଁ ଗତ କ୍ୟାବିନେଟ୍ରେ ଯେଉଁ ଇନିସିଆଲ ଆପଏଣ୍ଟକୁ କଣ୍ଟ୍ରାଚୁଆଲକୁ ଉଚ୍ଛେଦ ହେଲା, ତ ସେଇ ଅନ୍ତର୍ଭୁକ୍ତ ଆମେ ଯାଉନେ। ଆମେ କଣ୍ଟ୍ରାଚୁଆଲ ହେଇ ମଧ୍ୟ ଆମେ ଏଇ ଇନିସିଆଲ ଆପଏଣ୍ଟରେ ଅନ୍ତର୍ଭୁକ୍ତ ନୁହେଁ। ସେଥିପାଇଁ ଆମେ ଆମ ବିଇଓଙ୍କ ମାଧ୍ୟମରେ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବୀପତ୍ର ଦେବା ପାଇଁ ଆସିଥିଲେ। ଆମେ ଏଥିରେ ଏଇ ଯେଉଁ ଇନିସିଆଲ ଆପଏଣ୍ଟରେ ଆମକୁ ଅନ୍ତର୍ଭୁକ୍ତ କରନ୍ତୁ, ଆମକୁ 50% ହାଇକ୍ କରନ୍ତୁ, ଏଇ ଦାବିରେ ଆମେ ଆସିଛେ। ଦାବି ନହେଲେ ଆମେ ରାଜସ୍ଥାନ ଓହ୍ଲାଇବା ପାଇଁ ଆମେ ରାଜ୍ୟ ସଂଘ ଆମକୁ ଆହ୍ୱାନ ଦେଇଛି।